ଆଉ ୧୬୫ ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ୧୭ ଜିଲ୍ଲାରୁ ସଂକ୍ରମିତ ହୋଇଛନ୍ତି ୧୬୫ ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୧୪୦ ଚିହ୍ନଟ ହୋଇଥିବା ବେଳେ ୨୫ଟି ରହିଛି ଲୋକାଲ କେସ୍। ଏଥିସହିତ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୪୬୭୭କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ୪୧ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ ୨୮, ବାଲେଶ୍ୱରରୁ ୨୧ ପଜିଟିଭ୍ କେସ୍ ଆସିଛି। କଟକରୁ ୨୦, ଖୋର୍ଦ୍ଧା ଓ ଯାଜପୁରରୁ ୮ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ ୭, ସୁନ୍ଦରଗଡ଼ରୁ ୬, ମୟୂରଭଞ୍ଜ ଓ ନବରଙ୍ଗପୁରରୁ ୩ ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେପରି ଝାରସୁଗୁଡ଼ା ଓ ବଲାଙ୍ଗୀରରୁ ୨ ଜଣ ଲେଖାଏଁ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ନୟାଗଡ଼, ଜଗତସିଂହପୁର, ଅନୁଗୁଳରୁ ଜଣେ ନୂଆ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଓ କୋରାପୁଟରୁ ବି ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ ୪୬୭୭କୁ ବୃଦ୍ଧି ପାଇଛି। ସେଥିରୁ ୧୧ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୧୪୪ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ୧୫୧୯ ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ ୧୧ ଜଣ ଅମ୍ଫନ ଯୋଦ୍ଧା କୋରୋନା ସଂକ୍ରମିତ ହୋଇଛନ୍ତି। ଏମାନେ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫନରେ ପୁନରୁଦ୍ଧାର କାର୍ଯ୍ୟ ସାରି ଫେରିଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଲଗାତାର ପ୍ରତିଦିନ ନୂଆ ନୂଆ ସଂଖ୍ୟା ସାମ୍ନାକୁ ଆସୁଛି, ୧୬୫ ଆଜି ପୁଣି କରୋନା ପଜିଟିଭ୍ ଯୋଡ଼ି ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକାଲ କେସ୍ର ସଂଖ୍ୟା ଲଗାତାର ଅଧିକ ରହୁଛି। ୩୦, ଗତକାଲି ୨୮ ଏବଂ ଆଜି ୨୫ ଜଣ ଲୋକାଲ କେସ୍ ରହିଛନ୍ତି ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ। ତ ଏଇଟା କେତେ ଚିନ୍ତା ବଢ଼ାଇପାରେ?
ନିଶ୍ଚିତ ଢେର ବଢିବାରେ ଲାଗିଛି। ପ୍ରତିଦିନ କିଛି ନା କିଛି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ଯାହାକି ପୂର୍ବରୁ ଦେଖିବାକୁ ମିଳୁନଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଆଜି ମଧ୍ୟ ସେଇଭଳି ୧୬୫ ଜଣ, ୧୭ଟି ଜିଲ୍ଲାରୁ ୧୬୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରୁ ୧୪୦ ଜଣ କ୍ୱାରେଣ୍ଟାଇନ ସେଣ୍ଟର ଥିଲାବେଳେ ୨୫ ଜଣ ରହିଛନ୍ତି ଲୋକାଲ କେସ୍। ନିଶ୍ଚିତ ଭାବେ ଯଦି କହିବା, ଏଇ ୨୫ ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା କେବଳ ଯଦି କହିବା, ଜୁନ ମାସରେ ଆପଣଙ୍କ ସଂଖ୍ୟା ୨୯୮ରେ ପହଞ୍ଚିଲାଣି, ଅର୍ଥାତ୍ ୩୦୦ ଛୁଇଁବାକୁ ବସିଲାଣି। ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ, କାରଣ ଏମାନଙ୍କଠୁ ସଂକ୍ରମିତ କେଉଁମାନେ ହେଇଛନ୍ତି, କେତେ ଜଣ ସଂକ୍ରମିତ ହୋଇଛନ୍ତି, ନିଶ୍ଚିତ ଭାବେ ଏମାନଙ୍କୁ ଟ୍ରେସ୍ ଆଉଟ୍ କରିବା ଗୋଟେ ସ୍ଥାନୀୟ ପ୍ରଶାସନ ପାଇଁ ବା ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ କାଠିକର ପାଠ ହବ। କାହିଁକିନା ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିବା ଆରମ୍ଭରୁ ବର୍ତ୍ତମାନ ଆଜି କେସ୍ ଯଦି କହିବା ୧୬୫ ଭିତରେ ଆପଣ ଯେମିତି କହିବା ଗଞ୍ଜାମରେ ସର୍ବାଧିକ ୪୧ଟି ପଜିଟିଭ କେସ୍ ରହିଛି। ତା ତଳକୁ ଆପଣ ଯଦି କହିବେ ଗଜପତି ରହିଛି, କଟକ ରହିଛି। ଏଇଭଳି ଭାବେ ଯଦି କହିବା ଗଞ୍ଜାମରେ ଦେଖନ୍ତୁ ଢେର ବଢିବାରେ ଲାଗିଛି ସଂଖ୍ୟା। ଯେତେବେଳେ ମେ 2ରେ ପ୍ରଥମ କେସ୍ ଆସିଥିଲା, ଅନେକ ବିଳମ୍ବରେ ମାର୍ଚ୍ଚ 15ରେ ଯେତେବେଳେ ପ୍ରଥମ କେସ୍ ଆସିଥିଲା ରାଜ୍ୟରେ, ମେ 2ରେ ଆପଣଙ୍କ ଆସିଥିଲା ଗଞ୍ଜାମରେ ପ୍ରଥମ କେସ୍। କିନ୍ତୁ ଗଞ୍ଜାମ ସବୁ ରେକର୍ଡ ଭାଙ୍ଗିକି ବର୍ତ୍ତମାନ ଆପଣଙ୍କର ୭୯୬ ସଂଖ୍ୟା ପହଞ୍ଚିଲାଣି 40କୁ ମିଶାଇ, ଅର୍ଥାତ୍ ଆଉ ମାନେ ୮୦୦ ପାଖାପାଖି ଛୁଇଁଲାଣି। ଏହା ଯଦି କହିବା ଆପଣଙ୍କ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ ଆଜି ମଧ୍ୟ ୩୦୦ ପାର କରିସାରିଛି। କାରଣ ଖୋର୍ଦ୍ଧାରେ ଆଜିକୁ 8କୁ ମିଶାଇ ଆପଣଙ୍କର ୪୧୨ରେ ସଂଖ୍ୟା ପହଞ୍ଚିଲାଣି। ଯାଜପୁରରେ ଆଜି 8କୁ ମିଶାଇ ଆପଣଙ୍କର ୩୫୮ରେ ସଂଖ୍ୟା ପହଞ୍ଚିଲାଣି। କଟକରେ ଆଜି ୨୦କୁ ମିଶାଇ ୩୬୬ ସଂଖ୍ୟା ପହଞ୍ଚିଛି ଏବଂ ପୁରୀ, ବାଲେଶ୍ୱର ମଧ୍ୟ ୨୦୦ ଅତିକ୍ରମ କରିସାରିଛି ଏବଂ ପାଖାପାଖି ଜିଲ୍ଲା ମଧ୍ୟ ୧୦୦ ଅତିକ୍ରମ କରିସାରିଛି। ନିଶ୍ଚିତ ଗୋଟେ କୁହାଯାଉଥିଲା, ଯାହା ଜୁନ ମାସ କଥା ମଧ୍ୟ କୁହାଯାଉଥିଲା, ନିଶ୍ଚିତ ଭାବେ ଗୋଟେ ଧୀରେ ଧୀରେ ମଧ୍ୟ ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି। କେବଳ ଆପଣ ଜୁନ ମାସ ଯଦି କଥା କହିବା, ପ୍ରାୟ ୩୦୦ ମଧ୍ୟ ପାର କରିଗଲାଣି ଆପଣଙ୍କର ଏଇ ୧୯ ଦିନ ଭିତରେ। ସେଟା ବଡ ଚିନ୍ତାଜନକ ବିଷୟ, କାରଣ ଆପଣ ଦେଖନ୍ତୁ ମାର୍ଚ୍ଚ 15ରେ ପ୍ରଥମ କେସ୍ ଆସିଲା, ଆପଣ ମାର୍ଚ୍ଚ ମାସରେ ମାତ୍ର ୪ଟି ପଜିଟିଭ କେସ୍ ଆସିଥିଲା। ଆପଣ ଏପ୍ରିଲ କଥା ଯଦି କହିବା, ଏପ୍ରିଲ ମାସରେ ଆସିଲା ୧୩୯ଟି କେସ୍। ଆପଣ ଯଦି ମେ କଥା କହିବା, ମେରେ ଆସିଲା ୧୮୦୫ କେସ୍। କିନ୍ତୁ ଆପଣ ଜୁନ ମାସ ଯଦି କହିବା, ଜୁନ ମାସ ୧୯ ଦିନ ଭିତରେ ୨୫୦୫, ପାଖାପାଖି ୨୫୦୦ ପାର କରିସାରିଛି। ନିଶ୍ଚିତ ଏଟା ଗୋଟେ କୁହାଯାଉଥିଲା ଯାହାକି ଗୋଟେ କ୍ରିଟିକାଲ ପିରିୟଡ ଏବଂ ଆଗକୁ ମଧ୍ୟ ଜୁନ ଅଛି, ତେଣୁ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି, ଅଧିକ ବ୍ୟକ୍ତିଗତ ଦାୟିତ୍ୱ ମଧ୍ୟ ବଢିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ତେଣୁ ଏ ଦିଗରେ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଯେଭଳି ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପରିଧାନ ଅଧିକ ମଧ୍ୟ କଟକଣା କରାଯାଉଛି। ଗୋଟେ ପଟେ ଯେତେବେଳେ କେନ୍ଦ୍ର ଅନେକ ଯୋଜନା ମଧ୍ୟ ଅନେକ କୋହଳ ମଧ୍ୟ କରିଛି, ଅନଲକ୍ କରୁଛି, ଏପଟେ ରାଜ୍ୟ ମଧ୍ୟ ଅନେକ କଟକଣା ମଧ୍ୟ ହାତକୁ ନେଇଛି। ଯେଭଳି ଆପଣ ମନ୍ଦିର କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ତା ମଧ୍ୟ ଜୁନ 30 ତାରିଖରେ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ନିଶ୍ଚିତ ଭାବେ କେଉଁଟା କୋଉଠି ନାଇଟ୍ କର୍ଫ୍ୟୁ ଜାରି ରହିଛି, ୱିକେଣ୍ଡ ସଟଡାଉନ ମଧ୍ୟ ଜାରି ରହିଛି। ନିଶ୍ଚିତ ଭାବେ ସରକାର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କ ଦାୟିତ୍ୱ ବଢିଛି ବୋଲି ମଧ୍ୟ ବାରମ୍ବାର ସରକାରଙ୍କ
ଓକେ, ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଲୋକାଲ ସଂକ୍ରମଣ ସଂଖ୍ୟା ବଢ଼ିବା ନିଶ୍ଚିତ ରୂପେ ଚିନ୍ତାର ବିଷୟ ବର୍ତ୍ତମାନ ପ୍ରଶାସନ ଏବଂ ସରକାରଙ୍କ ପାଇଁ।
କାରଣ କେବଳ ଜୁନ୍ ମାସରେ ଆମେ ଦେଖିବା ସ୍ଥାନୀୟ ସଂକ୍ରମଣର ସଂଖ୍ୟା 298ରେ ପହଞ୍ଚିଛି ଏବଂ ଏଇଟା ଯେତେ ବଢ଼ିବ ତାହା ସେତେ ବିପଜ୍ଜନକ। ତ ଆଜି ଯେଉଁ 165 ଚିହ୍ନଟ ହୋଇଛନ୍ତି ପଜିଟିଭ୍, ସେଥିମଧ୍ୟରୁ ସର୍ବାଧିକ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରୁ 41 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ପୁଣି ଆଜି ଟପ୍ରେ ରହିଛି, ଗତକାଲି ଭଳି ଆଜି ମଧ୍ୟ ଟପ୍ରେ ରହିଛି ଗଞ୍ଜାମ ଜିଲ୍ଲା। ପୁଣି ନୂଆ 41 କେସ୍ ଆସିଛି, ଅର୍ଥାତ୍ 800 ପାଖାପାଖି ପହଞ୍ଚିଲାଣି ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା, 796ରେ ପହଞ୍ଚିଛି।
ନିଶ୍ଚିତ ଭାବେ ସଠିକ ଗୋଟେ ଚିନ୍ତାର ବିଷୟ, କାରଣ ଯଦି ନିକଟରେ ଯେଭଳି ଭାବେ ପଜିଟିଭ ସଂଖ୍ୟା କମୁଥିଲା, କିନ୍ତୁ ବର୍ତ୍ତମାନ 2 ଦିନ ହେଲା, କାଲି ଯେଭଳି ଭାବେ 56 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ବର୍ତ୍ତମାନ 42 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ସେ ବର୍ତ୍ତମାନ ଯୋଉ 42 ଜଣ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଯୋଉ ରହିଛନ୍ତି କରୋନା ୱାରିୟର ରହିଛନ୍ତି, ସେଥିମଧ୍ୟରୁ 12 ଜଣ କରୋନା ଯିଏକି କରୋନା ଯୋଦ୍ଧା, ଯାହାକି ବିଭିନ୍ନ ପ୍ରକାର କେନ୍ଦ୍ର ଅଛି, ଏଇ କାର୍ଯ୍ୟରତ ଥିବା କର୍ମଚାରୀ ମାନେ ଏହି 12 ଜଣ ରହିଛନ୍ତି। ଏବଂ ଅନ୍ୟମାନଙ୍କ ମଧ୍ୟରେ ଯାହାକି ଆଉ 3 ଜଣ ଯୋଉ ରହିଛନ୍ତି, ଯେଉଁମାନେ କି କରୋନା ପଜିଟିଭର ଟ୍ରାଭେଲ ହିଷ୍ଟ୍ରି ଯାହାକି ଜଣାପଡୁଛି, ସେଥିମଧ୍ୟ ସେମାନଙ୍କ ମଧ୍ୟ ଯୋଉ ସଂସ୍ପର୍ଶରେ ଆସି ସେମାନେ ପଜିଟିଭ ହୋଇଥିବା ଜଣାପଡୁଛି। ଏବଂ ଅନ୍ୟମାନଙ୍କ ମଧ୍ୟ ଯୋଉ 27 ଜଣ ରହିଛନ୍ତି, ଏମାନେ ଯୋଉ ରହିଛନ୍ତି ବର୍ତ୍ତମାନ ଏ ଯୋଉ କରୋନା ପଜିଟିଭ ଯୋଉମାନେ ଯୋଉ ରହିଛନ୍ତି ସଂଗରୋଧ କେନ୍ଦ୍ରରେ, ସେମାନଙ୍କ ସଂସ୍ପର୍ଶରେ ଆସି ପୁଣି 27 ଜଣ ଯାହାକି ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡୁଛି, ଯାହାଫଳରେ ପୁଣି ଥରେ ଯୋଉ 42 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲାରେ ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢୁଛି, ପୂର୍ବରୁ ପ୍ରବାସୀ ଓଡ଼ିଆ ମାନେ ପଜିଟିଭରେ ଚିହ୍ନଟ ହଉଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏ ଯୋଉ ପ୍ରବାସୀ ଓଡ଼ିଆ ମାନଙ୍କୁ ଯୋଉମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଯୋଉମାନଙ୍କର ଚିକିତ୍ସା ସେବାରେ ଲାଗି ରହିଛନ୍ତି, ସେମାନେ କର୍ମଚାରୀ ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ମଧ୍ୟରେ ପଜିଟିଭ ଦେଖିବାକୁ ମିଳିଛି। ଏବଂ ଆଜି ଯୋଉ ଚିହ୍ନଟ ହୋଇଛନ୍ତି 12 ଜଣ ପଜିଟିଭ, ସେମାନଙ୍କୁ ପଜିଟିଭ ଚିହ୍ନଟ ହେବା ପରେ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଜଣେ ସୂଚନା ଦେଉଥିଲେ କି ଆଜି ଯେଉଁ 41 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଥିରେ ଲୋକାଲ କେସ୍ ସଂଖ୍ୟା ମଧ୍ୟ ରହିଛି, ଖାସ କରି ଯେଉଁମାନେ ବିଭିନ୍ନ ସଂଗରୋଧ କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି, ତ ସେ କର୍ମଚାରୀମାନଙ୍କୁ, ସେ କର୍ମୀମାନଙ୍କୁ କୋରୋନା ପଜିଟିଭ୍ ଆସିବା ଯାହାକି ଚିନ୍ତା ବଢ଼ାଇଛି ଜିଲ୍ଲା ପ୍ରଶାସନ ପାଇଁ।